ଭାରତରେ ଦେଖାଦେବ ଆହୁରି ଭୟଙ୍କର ଗ୍ୟାସ୍ ସଙ୍କଟ। ଏବେ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟିଛି ତୈଳ ଏବଂ ଗ୍ୟାସ୍ ଷ୍ଟେସନ। ମିଳିବନି ତେଲ କି ଗ୍ୟାସ୍, ବିପନ୍ନ ହେବ ଖାଦ୍ୟ ନିରାପତ୍ତା। ଇରାନକୁ ଛୋଟ ଭାବି ଭୁଲ କରିଦେଲା ଆମେରିକା। ସୁପରସୋନିକ୍ ମିସାଇଲ ଭରପୁର ରଖିଛି ଇରାନ। ଗ୍ୟାସ୍ ଷ୍ଟେସନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ ପରେ ସିରିଜ ଆଟାକ୍ କରି ଜୋରଦାର ଟକ୍କର ଦେଉଛି ଇରାନ। ଇରାନ ଆକ୍ରମଣରେ ଅତିଷ୍ଠ ହୋଇ ସହାୟତା ମାଗୁଛି ଆମେରିକା। ଲୁଚିଛନ୍ତି ବ୍ରିଟେନ, ଜର୍ମାନ, ଚୁପ୍ ବସିଛନ୍ତି ଚୀନ, ରୁଷିଆ। ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧରେ କୌଣସି ଦେଶ ମୁଣ୍ଡ ପୁରାଇବାକୁ ପ୍ରସ୍ତୁତ ନୁହେଁ। ଇରାନର ଜୋରଦାର ଆକ୍ରମଣରେ ଥରୁଛି ଆମେରିକା, ଜଳୁଛି ଆରବିଆନ ଦେଶ ୟୁଏଇ। ଛାରଖାର ହେଉଛି ବିଶ୍ୱର ସର୍ବବୃହତ ଗ୍ୟାସ୍ ଷ୍ଟେସନ। କତରର ପାୱାର ଷ୍ଟେସନ ଉପରେ ମିସାଇଲ ମାଡ଼ କରିଛି ଇରାନ। ଇରାନ ମିସାଇଲ ମାଡ଼ରେ ମାଟିରେ ମିଶିଛି କତରର ବଡ଼ ବଡ଼ ତୈଳ ଓ ଗ୍ୟାସ୍ କେନ୍ଦ୍ର, ଯାହାର ପରିଣାମ ଏବେ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, 20 ଦିନରେ ପ୍ରଚଣ୍ଡ ହୋଇଛି ଯୁଦ୍ଧର ସ୍ଥିତି। ଆମେରିକା ଇସ୍ରାଏଲ ଆକ୍ରମଣ ପରେ ପାଲଟା ଜବାବ ଦେଇ ଇରାନ କରୁଛି ଭୟଙ୍କର ମିସାଇଲ ମାଡ଼। ସବୁ କଣ୍ଟ୍ରୋଲରେ ରଖିବାକୁ ଚାହିଁଥିବା ଇସ୍ରାଏଲ ଇରାନ ଗ୍ୟାସ୍ ଷ୍ଟେସନ ଉପରେ ଆକ୍ରମଣ କରି ବଡ଼ ଭୁଲ କରିଦେଇଛି, ଯାହାର ପାଲଟା ଜବାବରେ ପଡ଼ୋଶୀ ଦେଶର ଗ୍ୟାସ୍ ଏବଂ ତୈଳ କେନ୍ଦ୍ରକୁ ଛାରଖାର କରୁଛି ଇରାନ। ମିସାଇଲ ମାଡ଼ରେ ଉଡ଼ୁଛି ଗ୍ୟାସ୍, ବର୍ଷୁଛି ଏସିଡ୍। ଇରାନର ଆକ୍ରମଣ ଦେଖି ଟ୍ରମ୍ପ ଏବେ ପୁରା ଥରହର। ଯେଉଁଭଳି ଭାବରେ ଇରାନ ଆଟାକ୍ କରି ଚାଲିଛି, ଏଥିରେ ସମସ୍ତ ଗ୍ୟାସ୍ ଏବଂ ତୈଳ କେନ୍ଦ୍ର ମାଟିରେ ମିଶିଯିବ ବୋଲି କୁହାଯାଉଛି, ଯାହାଦ୍ୱାରା ଗ୍ୟାସ୍ ଆଉ ତେଲ ଦର ଆକାଶ ଛୁଆଁ ହେବା ସହ ସବୁ ଦରଦାମ ଅହେତୁକ ବୃଦ୍ଧି ହେବ, ଖାଦ୍ୟ ନିରାପତ୍ତା ବିପନ୍ନ ହେବ, ସାରା ବିଶ୍ୱରେ ହାହାକାର ସ୍ଥିତି ସୃଷ୍ଟି ହେବ। ଇରାନ ଏତେ ପରିମାଣରେ ଅସ୍ତ୍ରଶସ୍ତ୍ର ରଖିଥିବ ବୋଲି ଆମେରିକାକୁ ଜଣାନଥିଲା ବୋଲି ଏବେ ବୈଦେଶିକ ବିଶେଷଜ୍ଞ ଚର୍ଚ୍ଚା କରୁଛନ୍ତି। ବ୍ରିଟେନ, ଜର୍ମାନ ଭଳି ବଡ଼ ବଡ଼ ଶକ୍ତି ଏହି ଯୁଦ୍ଧରେ ମୁଣ୍ଡ ପୁରାଉନଥିବା ବେଳେ ଚୀନ ଏବଂ ରୁଷିଆ ମଧ୍ୟ ଆମେରିକାକୁ ସାଇଟ୍ ମାରିଛନ୍ତି। ଅନ୍ୟପଟେ ଆମେରିକା ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପ ପ୍ରଶାସନରେ ବଡ଼ ଫାଟ ଦେଖାଦେଇଛି। ଆମେରିକାର ଶୀର୍ଷ କାଉଣ୍ଟର ଟେରରିଜିମ୍ ଅଧିକାରୀ ଜୋ କେଣ୍ଟ ଇରାନ ବିରୋଧୀ ଯୁଦ୍ଧକୁ ପ୍ରତିବାଦ କରି ପଦତ୍ୟାଗ କରିଛନ୍ତି। କେଣ୍ଟ କହିଛନ୍ତି ଯେ ଇରାନ ସହ ଆମେରିକାର କୌଣସି ବିବାଦ ନଥିଲା, ଇସ୍ରାଏଲ ଆମେରିକା ଲବି ପାଇଁ ଯୁଦ୍ଧ ଚାଲିଛି। ଏହା ଆତଙ୍କବାଦ ଭଳି ଲାଗୁଛି। ଏମିତି ଯୁଦ୍ଧ କରିବା ମୋ ଆତ୍ମସମ୍ମାନକୁ ବାଧୁଛି, ସେଥିପାଇଁ ମୁଁ ପଦବୀରୁ ଇସ୍ତଫା ଦେଉଛି। ଦିନକୁ ଦିନ ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ତେବେ ଏ ଭୟଙ୍କର ଯୁଦ୍ଧ ବିଶ୍ୱଯୁଦ୍ଧ ଆଡ଼କୁ ଡାକରା ଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ବନ୍ଦ ନ ହୁଏ, ତେବେ ସାରା ବିଶ୍ୱ ଏ ଯୁଦ୍ଧର ମହାଚକ୍ରବ୍ୟୁହରେ ଫସିଯିବେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଆଗାମୀ ଦିନରେ ଯଦି ବିଶ୍ୱଯୁଦ୍ଧ ହୁଏ, ତେବେ ଭାରତ ପାଇଁ ମଧ୍ୟ ମହାବିପଦ ହେବ ବୋଲି କୁହାଯାଉଛି। କେବଳ ତେଲ ଦର ଏବଂ ଗ୍ୟାସ୍ ଦର ବୃଦ୍ଧି ହେବନି, ଖାଦ୍ୟ ଯୋଗାଣ ପରିସ୍ଥିତି ବିପଦ ସମ୍ପନ୍ନ ହେବନି, ବରଂ ସମ୍ପୂର୍ଣ୍ଣ ଭାରତ ମଧ୍ୟ ଏ ଯୁଦ୍ଧ ଭିତରେ ଘାଣ୍ଟି ଚକଟି ହୋଇ ବଳି ପଡ଼ିଯାଇପାରେ ବୋଲି ଚର୍ଚ୍ଚା କରାଯାଉଛି। ସମ୍ପୂର୍ଣ୍ଣ ବିଶ୍ୱ ଯେତେବେଳେ ଯୁଦ୍ଧର ପରିସ୍ଥିତିରେ ଘାଣ୍ଟି ହେବ, ତେବେ ଭାରତ ମଧ୍ୟ ବାଧ୍ୟ ହେବ ଏହା ଭିତରେ ଏଣ୍ଟ୍ରି କରିବା ପାଇଁ। ଚାରିଆଡ଼ୁ ଶତ୍ରୁମାନେ ଭାରତକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ମଧ୍ୟ କରୁଛନ୍ତି ବୋଲି କୁହାଯାଉଛି। ତେବେ ସବୁ କ୍ଷେତ୍ରରେ ଭାରତ ସଶକ୍ତ ଥିବାବେଳେ, ବର୍ତ୍ତମାନ ସୁଦ୍ଧା ଭାରତ ନୀରବ ରହିଥିବା ବେଳେ ଭାରତ ପାଇଁ ମହାବିପଦ ବାଡ଼ି ଆସୁଛି ବୋଲି କୁହାଯାଉଛି। ଇଏ ସବୁଠୁ ବଡ଼ ବିପଦ ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଇଏ ମହାଯୁଦ୍ଧ ବିଶ୍ୱଯୁଦ୍ଧରେ ପରିଣତ ହେବା ପୂର୍ବରୁ ଯଦି ଏହାକୁ ରୋକା ନଯାଏ, ଶାନ୍ତି କମିଟିର ବୈଠକ କରି ଯଦି ଏ ଯୁଦ୍ଧକୁ ଶାନ୍ତ କରା ନଯାଏ, ତେବେ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧ ଖୁବ୍ ଶୀଘ୍ର ଆସିଯିବ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଏନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,